ବେଳେବେଳେ ଏମିତି ମନ ହୁଏ, ଏ ପ୍ରକୃତିଟାକୁ ମୁଁ ଛାଡ଼ିଦେବି, କିନ୍ତୁ କ'ଣ କରିବି, ଅଭ୍ୟାସରେ ଯେହେତୁ ପରିବର୍ତ୍ତନ ହେଇଯାଇଛି, ପ୍ରକୃତି ଛାଡ଼ିବା ତ ଦୂରର କଥା, ସମୟ ହେଲା ମାତ୍ରେ ମୋର ଆଖି, ମୁଣ୍ଡ, ପୁରା ଶରୀର ଯେହେତୁ ପେନ୍ ହେଉଛି। କ'ଣ କହିଲେ ସାଙ୍ଗମାନେ, ଏଇ ଚା ଆପଣମାନଙ୍କର ମୋ ସବସ୍କ୍ରାଇବର କେଉଁମାନଙ୍କୁ ଚା ଅଭ୍ୟାସ ଅଛି? ଯଦି ଅଭ୍ୟାସ ଅଛି, ତାହେଲେ ତ ଆପଣମାନଙ୍କୁ ବି ସମୟ ହେଲା ମାତ୍ରେ ଯେହେତୁ ସବୁକିଛି ଦରଜ ହେଉଥିବ, ତା ସହିତ ମନକୁ କେତେ ବି ମାରିକି ରହିଲେ ବି ମନଟା ସେ ଚା ଥିରେ ହିଁ ଲାଗୁଥିବ, ହଁ କି ନାହିଁ? ସେ ଚା ସହିତ ମୁଁ କିଛି ଏମିତି ନମକିନ୍ ବନେଇଛି। ଚାଲନ୍ତୁ, କେମିତି କ'ଣ କରିଛି ଡିଟେଲଟା ରେସିପି ଆପଣ ଦେଖିବେ। ତା ପୂର୍ବରୁ ଚା ସହିତ ବିସ୍କେଟ୍, କେକ୍ ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ଏଇ ନମକିନ୍ଟି ଆପଣଙ୍କ ପାଇଁ। ମୁଁ ବି ଦେଖନ୍ତୁ, ଏମିତି ଚା ସହିତ ମୋତେ କିଛି ଯେହେତୁ ଟିକେ ରାଗ ଲୁଣି ପସନ୍ଦ, ଅଧିକ ମାତ୍ରାରେ ମିଠା ପସନ୍ଦ ନାହିଁ। ତ ଚାଲନ୍ତୁ, ଏଇ ନମକିନ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣଙ୍କୁ ଡିଟେଲ ଯେହେତୁ ସେୟାର କରିବି। ତା ପାଖରେ ମୋ ପାଖରେ ଦେଖନ୍ତୁ, ମୋ କୁନି ବେବି ଦେଖିପାରୁଛନ୍ତି ନା, ସେ ତା କାମରେ ଯେହେତୁ ବିନ୍ଦାସରେ ଖେଳୁଛି। ଚାଲନ୍ତୁ, ତାକୁ ମୁଁ ଦେଖେଇବି, ତା ସହିତ ଦେଖିବ, ତା ସହିତ ଏ ନମକିନ୍ ରେସିପି ସେୟାର କରିବି। ତ ଚାଲନ୍ତୁ, ପ୍ରଥମରେ ଦେଖନ୍ତୁ, ମୁଁ 2 କଟୋରୀ ନେଇଯାଇଛି, 2 କପ୍ ଯେହେତୁ ବେସନ। ଆପଣ କଟୋରୀ କିମ୍ବା ଗ୍ଲାସ୍, ଆପଣ ଯେଉଁଥିରେ ମେଜରମେଣ୍ଟ କରିବେ, ଆପଣଙ୍କ ମର୍ଜିରେ ଆପଣ କରିପାରିବେ। ଦେଖନ୍ତୁ, ମୁଁ କପ୍ରେ ଯେହେତୁ କପ୍ରେ 2 କପ୍ ବେସନ ଆଉ 1 କପ୍ ଯେହେତୁ ଚାଉଳ ନେଇଛି। ଆପଣ ଚାଉଳ ଜାଗାରେ ଏଠି ସୁଜି ବି ନେଇପାରିବେ। ତ ଚାଉଳକୁ ଦେଖନ୍ତୁ, ମୁଁ ସମୟ ଯେତେବେଳେ ମିଳେ ନା, ମୁଁ ସବୁ ଏସବୁ ପ୍ରିପାରେସନ୍ କରିକି ରଖିଥାଏ। ଚାଉଳ ବି ତାକୁ ଧୋଇକିରି ଶୁଖେଇକିରି ଗ୍ରାଇଣ୍ଡର କରିନେଇଛି। ତ ଦେଖିପାରୁଛେ ନା? ତ ଚାଲନ୍ତୁ, 2 କପ୍ ବେସନରେ 1 କପ୍ ଚାଉଳ ଚୁନା। ଆପଣ ଯଦି ସୁଜି ନେବାକୁ ଚାହୁଁଛନ୍ତି, ସୁଜି ବି ନେଇପାରିବେ। ସୁଜି ବି 1 କପ୍, କାହିଁକିନା ବେସନରେ ସୁଜି କିମ୍ବା ଚାଉଳ ଚୁନା ପକାଇଲେ କ୍ରିସ୍ପି ବି ହେବ, ତା ସହିତ କୁରକୁରା ବି ଲାଗିବ। ବାହାରେ କିଣିକିରି ଖାଇବା ଅପେକ୍ଷା 100 ଗୁଣ ଯେହେତୁ ବେଷ୍ଟ ରହିବ। ତ ଚାଲନ୍ତୁ, ଏସବୁ ତାକୁ ମେଜରମେଣ୍ଟଟା ଧ୍ୟାନ ରଖିଲେ ଆପଣ ତାହିଁକି ଦେଖିକି ଅଧିକ ମାତ୍ରା ନେବେ। ତ ଆପଣମାନେ ମାସକ ପାଇଁ କରିବେ କି 2 ମାସ ପାଇଁ କରିବେ କି 15 ଦିନ ପାଇଁ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ରହୁଛି। ତାପରେ ଲୁଣ ଟିକେ ପକାଇଦେବେ। ତାପରେ ଟିକେ ଯେହେତୁ ଖାଇବା ସୋଡ଼ା, ତାପରେ ହେଙ୍ଗୁ, ତାପରେ ତେଲ, ତାପରେ ଯଦି ଆପଣ ଚାହିଁବେ, ଏଇଠି ଆପଣ ଜିରା ବି ନେଇପାରିବେ। ମୁଁ କାହିଁକିନା ଘରେ ଯେଉଁ ପ୍ରସ୍ତୁତ କରିଛି ଗରମ ମସଲାଟା, ସେଇ ମସଲାଟା ଯେହେତୁ ପକାଇବି। ଆପଣ ଦେଖି ଦେଖି ଯାଆନ୍ତୁ କେମିତି କେଉଁ ଭାବେ ଯେହେତୁ କରିବି। ଯେମିତି କହିଥିଲି, ଖାଇବା ସୋଡ଼ା ଟିକେ ଯେହେତୁ ପକାଇଲି, କାହିଁକିନା ଖାଇବା ସୋଡ଼ା ଯେହେତୁ ଟିକେ ଲୁଣ ଅଂଶ ଅଛି, ଦେଖିକି ପକାଇବେ। ତା ପତଞ୍ଜଳିରେ ହେଙ୍ଗୁ ଯେହେତୁ ପକାଉଛି, ଏ ପତଞ୍ଜଳି ହେଙ୍ଗୁଟା ନା ବହୁତ ବାସ୍ନା ବି ଆସୁଛି, କାହିଁକିନା ଆମେ ଘରେ ଯେହେତୁ ବନେଇବା, ସବୁ କିଛି ବେଷ୍ଟ ବନେଇଲେ ତା ସହିତ ବଢ଼ିଆ ବି ଲାଗୁଛି ପାଟିକି ଟେଷ୍ଟ। ତ ଚାଲନ୍ତୁ, ଏସବୁ ତାକୁ ଭଲସେ ମିକ୍ସ କରିନେବି। ଆଇରେ ମରିଚ ଗୁଣ୍ଡ ବି ପଡ଼ିବ। କଞ୍ଚା ମରିଚ ଯଦି ବାଟିକି ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ, ନାହିଁ ଯଦି ମରିଚ ଗୁଣ୍ଡ ବି ପକାଇ ପାରିବେ। କାହିଁକିନା ଏବେ ଯେହେତୁ ଆମେ ଖାସ୍ତା କରିବା, ତା ସହିତ ଚକୁଡ଼ିବା, ତ ଖାସ୍ତା ଚକୁଡ଼ା କଲେ ହାତେ ଯେହେତୁ ପୋଡ଼ ଜଳ କରିବେ, ସେଥିପାଇଁ ମୁଁ ଲାଷ୍ଟକୁ ପକାଇବି। ତ ଏଥିରେ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେବି। ମିକ୍ସ କରି ହାତରେ ଯେମିତି ଆମେ ପୁରୀ କରୁଛେ ନା, ଦୁଇ ହାତ ପକାଇ ଯେହେତୁ ଘଷି ନେବା ଖାସ୍ତା ବେରି। ଘଷି ସାରିଲା ପରେ ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଚକୁଡ଼ିବା। ତ ଖାସ୍ତା ଯେମିତି ମୁଠା ହେବ, ସେଇ ଭାବେ ଯେହେତୁ ଖାସ୍ତା କରିବେ। ତ ଆପଣମାନେ ପିଲାମାନେ ନା ଯେଉଁ ଅବୁଝା ହୁଅନ୍ତି ନା ବାହାରେ କିଣିକିରି ଖାଇବା ପାଇଁ, ତ ଏମିତି ଭାବରେ ଆପଣମାନେ ବି ଘରେ ବନାନ୍ତୁ। ତ ଆପଣମାନେ ସାଉଣ୍ଡ ତ ଶୁଣିଲେ ଯେମିତି, ତା ସହିତ ନା ଖାଲି ମାନେ ଗରମ ଗରମ ଅଛି ବୋଲି କୁରକୁରେ ଲାଗିବନି, ପୁରା 15 ଦିନ ମାସେ ଯାଏଁ ଆରାମସେ କୁରକୁରା ବି ଲାଗିବ। ତ ଚାଲନ୍ତୁ, ଯେମିତି କହିଥିଲି, ଦେଖନ୍ତୁ, ତ ଖାସ୍ତା ମୁଠା ହେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ପକାଇ ଯେହେତୁ ଚକୁଡ଼ିବେ, କାହିଁକିନା ଆମର ବେସନ ଯେହେତୁ ଅଧିକ ପାଣି ଝିକିବନି। ତ ଦେଖି ଚାହିଁକି ପାଣି ଅଳ୍ପ ଅଳ୍ପ, ଯେତେ ପାରିବେ ସେତେ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଭଲସେରେ ଚକୁଡ଼ା ଚକୁଡ଼ି କରିନେବେ। ଚକୁଡ଼ା ଚକୁଡ଼ି କରିସାରିଲା ପରେ ଆରାମସେ ତାକୁ ଅଧଘଣ୍ଟାଟି ଯେହେତୁ ରଖିନେବେ। 15 ମିନିଟ୍ ଅଧଘଣ୍ଟାଟି ରଖିନେଲେ ସେ ଆରାମସେ ଯେହେତୁ ଭଲସେରେ ଚାଉଳ ଚୁନା ଆମେ ଯେଉଁ ପକାଇଛେ ନା, ଭଲସେ ମିକ୍ସ ହେଇଯିବ, ସେ ଫୁଲି ବି କଅଁଳ ବି ରହିବ। ତ ଚାଲନ୍ତୁ, ଭଲସେରେ ମୁଁ ଚକୁଡ଼ି ନେବି। ଚକୁଡ଼ି ସାରିକିରି ସତେ ସାଙ୍ଗମାନେ, ଏମିତି ଘରେ ଏଇଟା ବନେଇବାଟା ବି ବେଶୀ ଯେହେତୁ ମେହନତ ଲାଗୁନି। 15 ମିନିଟ୍ରେ ଯେହେତୁ ଆମେ ଖାଲି ଯେଉଁ 15 ମିନିଟ୍ ରଖିବାଟା ଆଉ 15 ମିନିଟ୍ ଯେଉଁ ଚକୁଡ଼ିବାଟା ବି ଟିକେ ଯେହେତୁ ସମୟ ନେଉଛି, ନହେଲେ କରିବାଟା ଏତେ ଇଜି। ଆପଣ ଦେଖିଲେ ଯେହେତୁ ତୁରନ୍ତ କରିବେ ବୋଲି ଦୌଡ଼ିକି ଯିବେ ଆପଣଙ୍କ ରୋଷେଇ ଘରକୁ। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି, ଭଲସେ ଦେଖନ୍ତୁ, ପାଣି ପକାଇ ଚକୁଡ଼ି ନେଲି। ଏବେ ବେଶୀ ପ୍ରେସର୍ କରି ଚକୁଡ଼ିବା ଦରକାର ନାହିଁ, କାହିଁକିନା ଆମେ ତାକୁ 15 ଅଧଘଣ୍ଟା ଯେହେତୁ ରଖିନେଲେ ସେ ଭଲସେରେ ତା ମେଜରମେଣ୍ଟ ମାନେ ଭଲସେରେ ଖାପ ଉପରେ ହେଇଯିବ। ଯେମିତି ଆମେ ଜନ୍ତୁଣି ଫନ୍ତୁଣି କରୁଛନ୍ତି, ହାତରେ ଯେଉଁ ଲାଗୁଛି ନା, ସେଇଭଳିଆ ଆଉ ହାତରେ ଲାଗିବନି। ତ ଚାଲନ୍ତୁ, ତାକୁ ସାଇଡ଼୍ କରି 15 ମିନିଟ୍ ରଖିନେବି। 15 ମିନିଟ୍ ରଖି ସାରିଲା ପରେ ଦେଖନ୍ତୁ, ପୁଣି ଥରେ କାନିବି, ଦେଖିପାରୁଛନ୍ତି, ତା ସେ ଅଟୋମେଟିକ୍ ହେଇଯାଇଛି ଜନ୍ତୁଣି ପେରି। ତ ଚାଲନ୍ତୁ, ଏଠି ମୁଁ ଯେମିତି କହିଥିଲି, ଆପଣ ମରିଚ ବାଟିକିରି ନେଇପାରିବେ, ନାହିଁ ଯଦି ମରିଚ ଗୁଣ୍ଡ ବି ନେଇପାରିବେ। ଆପଣ ଦେଖିକିରି କେତିକି ରାଗ ଲୁଣି କରିବେ, ସେଇ ଅନୁସାରେ ଯେହେତୁ ପକାଇବେ। ତ ଚାଲନ୍ତୁ, ମୁଁ ତ ବେଶୀ ଅଧିକ ମାତ୍ରାରେ କରିନି ରାଗ, କାହିଁକିନା ଦେଖି ଯଦି ଆମ ସାନ ବେବି କେମିତି ଯେହେତୁ କୁରକୁରା ଖାଉଛି ଏନ୍ଜୟ କରିକିରି। ତ ଏମିତି ଭାବରେ ଘରେ ବନେଇଲେ ଆପଣଙ୍କୁ ଡର ବି ରହିବନି, ଯେହେତୁ ଏଇ କୁରକୁରେ କ'ଣ କେମିକାଲ୍ ଅଛି କି ନାହିଁ, ମୁଁ ପିଲାକୁ ଦେବି କି ନାହିଁ। ତ ଦେଖନ୍ତୁ, ମରିଚ ଗୁଣ୍ଡ ପକାଇ ସାରିଲା ପରେ ଲୁଣ ତ ପକାଇଥିଲି। ତାପରେ ଦେଖନ୍ତୁ, ଏଇ ଗରମ ମସଲାଟା, ହଁ, ଆପଣ ପକାଇ, ମୁଁ ଯେମିତି କହିଲି, ଗରମ ମସଲା ଯଦି ନାହିଁ, ଆପଣ କ'ଣ କରିବେ, ଜିରା ଆଉ ଅଜୱାଇନ ବି ନେଇପାରିବେ। ଯଦି ଜିରା ଅଜୱାଇନ ନ ନେଲେ, ତ ଆପଣମାନେ କ'ଣ କରିବେ, ଟିକେ ଯେହେତୁ କସ୍ତୁରୀ ମେଥି ବି ନେଇପାରିବେ। ତ ଆପଣ ଏସବୁ ନେଇକି ମୁଁ ଆଇରେ ତ ଏ ମସଲାରେ କସ୍ତୁରୀ ମେଥି, ତା ସହିତ ଜିରା, ଧନିଆ ଏସବୁ କିଛି ନେଇକି ଯେହେତୁ ମୁଁ ଗରମ ମସଲା କରିଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଯାଇ ଦେଖନ୍ତୁ, ଦେଖିକିରି ଆପଣମାନେ ବି ସେଥିରେ ଦେଖିକିରି ବନାନ୍ତୁ ଘରେ। ଘରେ ଯେକୌଣସି ଜିନିଷ ବି ହେଉନା କାହିଁକି, କମ୍ ଖର୍ଚ୍ଚରେ ଫୁଲ୍ ଚର୍ଚ୍ଚା ହେଉଛି। ଆପଣ ଥରେ ଏମିତି ଭାବରେ ବନେଇଲେ ନା, ଦେଖିବେ ଆପଣଙ୍କ ଡବା ପୁରା ଭରପୁର ହେଇ ରହିବ। ତା ସହିତ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ମନ ଭରି ଖାଇପାରିବେ। ତ ଚାଲନ୍ତୁ, ତାକୁ ଭଲସେ ଦେଖନ୍ତୁ, ମୁଁ କିଚେନ୍ ପ୍ଲାଟଫର୍ମକୁ ଯେହେତୁ ଭଲସେ କ୍ଲିନ୍ କରିନେଲି। କ୍ଲିନ୍ କରି ତାକୁ ଯେତେ ପାରିବେ ସେତେ ଚକୁଡ଼ିବେ ବାଡ଼େଇ ବାଡ଼େଇକିରି। ତ ଚକୁଡ଼ିଲେ ନା ସେ ଆରାମସେ ଯେହେତୁ ଫାଟିବନି କଲାରୁ, ଆପଣମାନେ ଖାଇଲାରୁ ପୁରା କୁରକୁରୁ କ୍ରିସ୍ପି ହେଇବ। ବାହାରେ ଯେମିତି ଆମେ କୁରକୁରୁ ଆଣୁଛେ ନା, ସେଇ ଟାଇପ୍ର ହେବ। ତ ଚାଲନ୍ତୁ, ଟିକେ ଟିକେ ତେଲ ହାତ ହେଇକିରି ଯେହେତୁ ଚକୁଡ଼ିବେ, ଯେତିକି ଆପଣଙ୍କ ହାତରେ ଲାଗିଯାଉଛି, ତ ଭଲସେ ଯେତେ ପାରିବେ ସେତେ ଚକୁଡ଼ି ପୁରା କଅଁଳ କରିନେବେ। ଦେଖିପାରୁଛେ ନା, ପୁରା ଆଙ୍ଗୁଠି ଦବେଇଲା ମାତ୍ରେ ଯେମିତି ପୁରା ଦବିଯିବ, ସେଇ ଭାବରେ କରିବେ। ଆପଣମାନେ ଟିକେ ଧ୍ୟାନ ଦେଇ ପୁଣି ଥରେ ଶୁଣି ନିଅନ୍ତୁ। ଯେତେବେଳେ ଚକୁଡ଼ିବେ, 15 ମିନିଟ୍ କିମ୍ବା ଅଧଘଣ୍ଟା, 15 ମିନିଟ୍ରୁ ଉପରେ ସିନା ରଖିବେ, କିନ୍ତୁ 15 ମିନିଟ୍ରୁ କମ୍ ରଖିବେନି। ଯେମିତି କହିଥିଲି, 15 ମିନିଟ୍ କିମ୍ବା ଅଧଘଣ୍ଟାଟି। ଆଉ ଚକୁଡ଼ା ଦଳା ବି ଯେହେତୁ 15 ମିନିଟ୍, ଅଧଘଣ୍ଟାଟି ଯେହେତୁ କରିବେ। ତ ଏମିତି ଭାବରେ ଘଣ୍ଟାଟେ କଣ୍ଟିନ୍ୟୁ କଲେ ଆପଣଙ୍କର ଖାସ୍ତା ଯେହେତୁ କୁରକୁରା ପରି ହେବ, ମାସେ ଯାଏଁ ଷ୍ଟୋରେଜ୍ ରହିବ। ଆକୁ ନା ବେଲିବାର ଝିଞ୍ଝଟ ଅଛି, ନା ଚାକୁରେ କାଟିବାର ଝିଞ୍ଝଟ ଅଛି, ନା ଆକୁ ଯେହେତୁ ଆଉ କିଛି କରିବାର ଝିଞ୍ଝଟ ଅଛି। ଖାଲି କେବଳ ଯେହେତୁ ଚକୁଡ଼ିବାର ଆଉ ତାକୁ ରଖିବାର ହିଁ ଝିଞ୍ଝଟ ଯେହେତୁ ଟିକେ ଲାଗୁଛି। ତେବେ ଦେଖନ୍ତୁ, ଏଇ ଭାବରେ ଗୁଳା କରିନେଲି। ଗୁଳା କରିକିରି ଚାଲନ୍ତୁ, କେମିତି କ'ଣ କରିବି ମୁଁ ଆପଣଙ୍କୁ ଦେଖାଉଛି। କଇଁଚି ସାହାଯ୍ୟରେ ଯେହେତୁ ଲମ୍ବା ଲମ୍ବା କରି ଆକୁ କାଟିନେବି। ତ ଆପଣ ଦେଖିପାରୁଛେ ନା, ଯେହେତୁ ଗୁଜୁରାଟରେ ଏମିତି ଯେହେତୁ ବାଜରା ରୁଟି କରୁଛନ୍ତି ଯେମିତି, ମୁଁ ସେମିତି ଭାବେ ଦେଖନ୍ତୁ ଖାକରା ପରି କରିନେଇଛି। ଚାଲନ୍ତୁ, ଏଇ ଗୁଳାକୁ କେମିତି ଭାବରେ ମୁଁ ଯେହେତୁ କୁରକୁରା ଟାଇପ୍ର କାଟିବି। ତ ଏଇ କଇଁଚି ସାହାଯ୍ୟରେ ଦେଖନ୍ତୁ, ଏଇ ଭାବରେ କାଟି। ଯଦି ଆପଣ ଚାହିଁବେ, ବେଲିକିରି ବି ଲମ୍ବା ଲମ୍ବା ସାହାଯ୍ୟରେ ଚାକୁରେ କାଟିପାରିବେ। ଯେହେତୁ କଇଁଚିରେ କାଟିଲେ ଦେଖନ୍ତୁ, ଆରାମସେ ବାହାରି କୁରକୁରା ପ୍ୟାକେଟ୍ ଆମର ଯେମିତି ବାହାରୁଛି ନା, ସେଇ ଭାବରେ ଯେହେତୁ ବାହାରୁଛି, ଦେଖିପାରୁଛେ ନା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକିରି ପୁରା ପୁଣି ଥରେ ଆଉ ଷ୍ଟାର୍ଟିଂରେ ଦେଖେଇବି କେମିତି କ'ଣ କରୁଛି। ତ ଏଇ ଭାବେ ଦେଖନ୍ତୁ, ଛୋଟ ବଡ଼ ଆପଣଙ୍କ ଉପରେ ନିର୍ଭର ଅଛି। ଆପଣ ଛୋଟ କରିପାରିବେ କିମ୍ବା ଲମ୍ବା କିମ୍ବା ବଡ଼ କରିପାରିବେ, ସେଇ ଅନୁସାରେ ଆପଣମାନେ କରିବେ। ତ ଦେଖିପାରୁଛେ ନା, କେତେ ଲମ୍ବା ଲମ୍ବା ହେଇକି ବାହାରୁଛି। ତା ସହିତ ଏମିତି ଫୋଲ୍ଡ କରିକିରି ଏକା ସାଥିରେ କାଟିଲେ ଦୁଇ ଦୁଇଟି ଯେହେତୁ ବାହାରିବ। ତ ଦେଖନ୍ତୁ, କେତେ ଇଜିଲି ହେଇଯାଉଛି କାଟିବାଟା ବି, ଯେହେତୁ ଅଧିକ ସମୟ ନେଉନି, ଫଟାଫଟ ଯେହେତୁ ହେଇଯାଉଛି। କାହିଁକିନା ଏଇଟା ସବୁ ଯେହେତୁ ନରମ ଜିନିଷ, ଫଟାଫଟ କାଟି ବି ହେଇଯାଉଛି। ତ ଆପଣ ଦେଖିବେ କେତେ ସାରା ହେଇଯାଇଥିଲା, ଅଳ୍ପ ଦେଖାଯାଉଛି ସିନା, କିନ୍ତୁ ଢେର ସାରା ହେଇଯାଇଥିଲା। ତ ଚାଲନ୍ତୁ, ଆପଣଙ୍କୁ ପୁଣି ଥରେ ମୁଁ ଦେଖେଇ ନେଉଛି କେମିତି କ'ଣ କରିଛି। ଆଉ ଏ ଯେଉଁ କୁରକୁରଟା ଯେଉଁ କାଟିଛି, ଦେଖନ୍ତୁ କେମିତି ଆଉ କେଉଁ ସାଇଜ୍ରେ କାଟିବି ମୁଁ ଆପଣଙ୍କୁ ଦେଖେଇବି। ବେଶୀ ମୋଟା କରିବେନି କିମ୍ବା ବେଶୀ ପାତଳ କରିବେନି। ବେଶୀ ମୋଟା କଲେ ଯେହେତୁ ଆମର ମାନେ ବେସନ ତ ଉପର ପଟେ ଯେହେତୁ ପୋଡ଼ିଯିବ, ଭିତର ପଟେ ଯେହେତୁ କଞ୍ଚା ରହିଯିବ। ଯଦି ଆପଣ ବେଶୀ ପାତଳ କରିବେ, ଯେଉଁ ତେଲରେ ପକାଇଲା ମାତ୍ରେ ଯେହେତୁ ହେଇଯିବ, ହେଇଗଲେ ଭିତରେ ବି ଯେହେତୁ କଞ୍ଚା ଟାଇପ୍ର ରହିଯିବ। ତ ମିଡ଼ିୟମ୍ ଟାଇପ୍ର କରିବି। ଚାଲନ୍ତୁ, ଏଇ ଭାବେ ସବୁତକ ମୁଁ କରିନେବି। ତ ଦେଖନ୍ତୁ, ପ୍ରଥମରେ ଗୁଳାକୁ ହାତରେ ଏମିତି ଦବେଇ ନେବେ। ଦବେଇକିରି ସାନ ବଡ଼ ତ ଆପଣଙ୍କ ଉପରେ ନିର୍ଭର ରହୁଛି, ଯେମିତି କହିଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଲି, କହୁଥିଲି ନା, ଏମିତି ଯେହେତୁ କରିବେ। ବେଶୀ ବଡ଼ କଲେ ଯେହେତୁ ଆପଣଙ୍କୁ ମାନେ କାଟିବାଟା ଯେହେତୁ ଟିକେ ତକଲିଫ ହେବ, ତ ଟିକେ ମିଡ଼ିୟମ୍ ଟାଇପ୍ର ଏମିତି ଗୁଳା କରିନେବେ। ତା ଚାରି ଧଡ଼ ଯାକ ଟିକେ ଯେହେତୁ ବେଶୀ ପାତଳ କରିବେନି, ମିଡ଼ିୟମ୍ ଟାଇପ୍ର କରିବେ। କାହିଁକିନା ଚାରି ଧଡ଼ ଜାଗାରେ ଆମର ଯେହେତୁ କାଟିଲେ ନା ମୋଟା ହେବନି। ଦେଖିପାରୁଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖନ୍ତୁ ବାହାରୁଛି। ତ ଦେଖିପାରୁଛନ୍ତି ନା ଆପଣ? ଏଇ ଭାବରେ ଯେହେତୁ କରିବେ, ଇଜିଲି ଆପଣମାନେ ଯେହେତୁ ପୁରା ଦୋକାନ ପରି ପ୍ୟାକେଟ୍ ପରି କୁରକୁରା ହେଇ ବାହାରିବ। ତ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ହଁ, ତ ଆଇରେ ନା ଆମଚୁର ପାଉଡ଼ର ଯଦି ଆପଣମାନେ ବାହାର ଦେଶ ଆଡ଼େ ଦେଖୁଥିବେ, ମାନେ ଗୁଜୁରାଟୀ ବମ୍ବେ ଆଡ଼େ ଦେଖୁଥିବେ, ତ ନିହାତି ପକାଇବେ। କାହିଁକିନା ଗାଁ ଗହଳିରେ ଆମଚୁର ପାଉଡ଼ର ମିଳିଲାନି। ମୁଁ ଯେହେତୁ ଆମଚୁର ପାଉଡ଼ର କରିବି ବୋଲି ଭାବିଲି, ତ କେତେବେଳେ ମାନେ କଞ୍ଚା ଆମ୍ବ ଚାଲିଗଲା ମୁଁ ଜାଣି ପାରିଲିନି। କିନ୍ତୁ ଆର ବର୍ଷ ନିହାତି କରି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ସବୁତକ ଦେଖନ୍ତୁ ଏଇ ଭାବରେ କାଟିନେଲି। କାଟି ସାରିଲା ପରେ ତେଲ ପୁରା ଗରମ ହେଇଯିବ ଯେତେବେଳେ, ଧୂଆଁ ଅଂଶ ପରି ଯେତେବେଳେ ଆସିବ, ତ ଏମିତି ଯେହେତୁ ବେଲା ସାହାଯ୍ୟରେ ଆରାମସେ ପକାଇବେ, କାହିଁକିନା ଡାଇରେକ୍ଟଲି ପକାଇଲେ ସିଏ ଯେହେତୁ ଉପରକୁ ଛିଟିକା ହେବ, କାହିଁକିନା ଫୁଲ ତେଲ ଗରମ ହେଇଯାଇଛି। ଦେଖନ୍ତୁ, କାହାକୁ କିଏ ଲାଗିବନି, ଆରାମସେ ନେଇ ପିତିପାତି କିମ୍ବା ଜାଲି ଚଟରେ ଆରାମସେ ନେଇକିରି ମାନେ ଅଳ୍ପ ଅଳ୍ପ କରି ପକାଇବେ। ତ ଅଳ୍ପ ଅଳ୍ପ କରିକି କଡ଼େଇରେ ଯେତିକି ଧରିବ ସେତିକି ଯେହେତୁ ପକାଇବେ। ଡାଇରେକ୍ଟଲି ଏମିତି ଗୋଟେ ଗୋଟେ ପୁରା ଛାଡ଼ିଦେବେନି। ଛାଡ଼ିନେଲେ ତେଲ ଛିଟିକା ଉପରକୁ ଆସିକି ଯେହେତୁ ଆପଣଙ୍କର ହାନିକାରକ ହେବ ବୋଲି ସମ୍ଭାବନା ରହୁଛି। ତ ଚାଲନ୍ତୁ, ଏମିତି ଭାବେ ଦେଖନ୍ତୁ, ମୁଁ ସବୁତକ ପକାଇ ନେଲି। ପକାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ କ୍ରିସ୍ପି ଆଉ ଟେଷ୍ଟି ହେଇ ବାହାରୁଛି। ତା ସହିତ ନା ଆପଣମାନେ ଖାଇଲେ ଯେତେବେଳେ ଜାଣିପାରିବେ କେତେ ଯେହେତୁ ଟେଷ୍ଟ ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଚା ସହିତ କେଉଁମାନଙ୍କୁ ନମକିନ୍ ଖାଇବାକୁ ପସନ୍ଦ, ସେମାନେ ବି ନିହାତି ମତାମତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା, ବେଶୀ ନା ବ୍ରାଉନ୍ କରିଛି ନା ବେଶୀ ଯେହେତୁ ମାନେ ଫିକା। ଦେଖନ୍ତୁ, ମୋ କୁନି ବେବି ଦେଖନ୍ତୁ, ସିଏ ସେ ମଝି ଘରେ କ୍ଲିପ୍ ଗୁଡ଼ା ସବୁ କାଢ଼ିକିରି ଆସିକିରି ମମି ମୋତେ ଦିଅ ଦିଅ ହେଇକିରି ମାଗିକିରି ଯେହେତୁ ଅଣ୍ଟିରେ ପୂରେଇକି ଖାଇସାରିଲାନି। ତ ଦେଖିପାରୁଛେ ନା? ଚାଲନ୍ତୁ, ତାକୁ ତ ସାଇଡ଼୍ କରିନେବା। ଏକାନି ଦେଖନ୍ତୁ, ପୁଣି ଥରେ ଆରାମସେ ଯେତେବେଳେ ମାନେ ପ୍ରଥମ ଭାଡ଼ିଟା ଯେହେତୁ ତେଲ ପୁରା ଗରମ ଥିଲା ନା, ସେଥିପାଇଁ ଯେହେତୁ ପେଟି ପାତିଆ କିମ୍ବା ଜାଲି ଚଟରେ ପକାଇବେ। ତାପରେ ଦ୍ୱିତୀୟ ଥର ଆପଣ ଜାଲି ଚଟରେ ପକାନ୍ତୁ, ନହେଲେ ଏମିତି ଗୋଟେ ଗୋଟେ କରିକିରି ଆପଣଙ୍କୁ ଯେମିତି ଇଜି ଲାଗିବ ସେଇ ଭାବରେ ପକାନ୍ତୁ। ତ ଦେଖିଲେ ନା, ଝଟପଟରେ ଆଖି ପିଞ୍ଚୁଳା ହେଇଯାଉଛି। ଯେମିତି ମୁଁ କହୁଛି, କାମକୁ କେବେ ବି ପଛଘୁଞ୍ଚା ଦିଅନ୍ତୁନି। କାମ ଯେତିକି ଯେତେବେଳେ ଆପଣ କରିବେ ନା, ସେତେବେଳେ ଇଜି ବି ଲାଗୁଛି। ତା ସହିତ ନା ଘରେ ବନେଇ ଖାଇବାଟା ଯେହେତୁ ଆପଣଙ୍କୁ କେତିକି ହେଲ୍ପଫୁଲ୍ ହେଉଛି, ଆପଣ ନିହାତି ଜାଣିବେ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ କରିନେଲି। ମୁଁ ଏକାନି ଯେହେତୁ ଛାଣିବା ବି ବ୍ୟସ୍ତ ଅଛି, ସେ ଚେରି ପକାଇ ଖାଇବାରେ ବ୍ୟସ୍ତ ଅଛି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର କ୍ରିସ୍ପି ଭେରି ହେଇଯାଇଛି। ଏବେ ଯେହେତୁ ମୁଁ ଡବାରେ ଷ୍ଟୋରେଜ୍ କରି ରଖିନେବି, ଆରାମସେ ମାସେ ଯାଇ ତ ଯିବନି, 15 ଦିନ ଯେହେତୁ ଇଜିଲି ହେଇଯିବ। ଆମ ପଛକାନି ମୁଁ ବେବିକି ଦେଖନ୍ତୁ, କେତେ ସୁନ୍ଦର ସେ ବସିକିରି ଯେହେତୁ ଖାଉଛି, ୟମି ଟେଷ୍ଟି ବୋଲି କହୁଛି। ତ ମୋ କୁନି ବେବି ଖାଇବା ତ ଦେଖିକି ଜାଣିପାରୁଥିବେ। ଯେହେତୁ ଏଇଠି ବେଶୀ ରାଗ ଲୁଣି ମୁଁ କରିନି, ମୁଁ ଚାଲି ଚା ସହିତ ଏନ୍ଜୟ କରି ଖାଇବି। ଆଉ ଆପଣମାନେ ବି ଯାଆନ୍ତୁ, ଚା ସହିତ ଏନ୍ଜୟ କରି ଖାଆନ୍ତୁ। ବେଷ୍ଟ ହେଇଛି। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି, ସେବେ ଅପେକ୍ଷା କରି ବସିଥାନ୍ତୁ। ବାଏ।